ମୁଁ ଖାସ କରି ଭାରତୀୟ ଜନତା ପାର୍ଟି ପ୍ରବକ୍ତାମାନେ ଯେଉଁ ଗଣମାଧ୍ୟମ ଯେଉଁ ମନ୍ତବ୍ୟ ଦେଉଛନ୍ତି, ସେ ସଂକ୍ରାନ୍ତରେ ମୁଁ ଟିପ୍ପଣୀ କରିବା ପାଇଁ ଚାହୁଁଛି ଆପଣଙ୍କ ଜରିଆରେ କି ପ୍ରାୟତଃ ଆମେ ଦେଖୁଛୁ କିଛି ଦିନ ହେବ ଭାରତୀୟ ଜନତା ପାର୍ଟି ନେତାମାନେ ସଭା ସମିତିଠୁ ଆରମ୍ଭ କରି ଗଣମାଧ୍ୟମ ମଧ୍ୟ ବକ୍ତବ୍ୟ ରଖୁଛନ୍ତି କି ଯେଉଁ ଫାନି ବାତ୍ୟା ହେଇଥିଲା ତାର ସହାୟତା ସରକାର ଠିକ୍ ଭାବରେ ଦେଲେ ନାହିଁ ଏବଂ କେନ୍ଦ୍ର ସରକାର କାଳେ ପଇସା ଦେଇଛି, ରାଜ୍ୟ ସରକାର କାଳେ ଦେଇପାରୁନାହାନ୍ତି। ମୁଁ ଆପଣଙ୍କ ଜରିଆରୁ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ କି ଫାନି ବାତ୍ୟା ପରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଯେଉଁ କଥା କହିଥିଲେ, ସେ କଥା ଓଡ଼ିଶାକୁ ସେ ଦଉ ଦଉ ପ୍ରାୟ ତାଙ୍କ ଦେଢ଼ ବର୍ଷ ପଳାଇଗଲା। ଇତିମଧ୍ୟରେ କରୋନା ମଧ୍ୟ ଆସିଗଲା ଏବଂ ଯେଉଁଥିପାଇଁ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ହୋଇଯାଇଥିଲା। ଏଇଟା ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ମଧ୍ୟ ଉପଲବ୍ଧି କରିଛନ୍ତି। କେବଳ ନିର୍ବାଚନ ପରିପ୍ରେକ୍ଷୀରେ ଗୋଟେ ମିଥ୍ୟା ପ୍ରସାର କରିବାଟା ଏଟା ଭାରତୀୟ ଜନତା ପାର୍ଟିକୁ ଶୋଭା ପାଉନାହିଁ ଏବଂ ସେ ପ୍ରକୃତରେ ସଦାବେଳେ କଥା କରି ଆସୁଛନ୍ତି ଏବଂ ଜନସାଧାରଣଙ୍କ ମନରେ ସଦାବେଳେ ଗୋଟେ ସନ୍ଦେହ ସେ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି ତମକୁ ମିଳିବ, ତମକୁ ମିଳିବ ନାହିଁ। ମୁଁ ସ୍ପଷ୍ଟ ଆକାରରେ ଆଜି ଆପଣଙ୍କ ସାମ୍ନାରେ କହିଦେବା ପାଇଁ ଚାହେଁ କି ରାଜ୍ୟ ସରକାର ପୁରୀ ଜିଲ୍ଲା ଏବଂ ତା ଭିତରେ ଆପଣଙ୍କର ପିପିଲି ଏବଂ ଡେନା ବ୍ଲକର ଯେଉଁମାନେ କ୍ଷତିଗ୍ରସ୍ତ ହିତାଧିକାରୀ ଏବଂ ଜେନ୍ୟୁନ୍ ହିତାଧିକାରୀ, ସେମାନଙ୍କୁ ନିଶ୍ଚିତ ଭାବରେ ଗୃହ ସହାୟତା ଦିଆଯିବ, ତା ଦେହରେ କୌଣସି ସନ୍ଦେହ ନାହିଁ। ଏବଂ ଯେହେତୁ ନିର୍ବାଚନ ପରିପ୍ରେକ୍ଷ୍ୟ ଚାଲିଛି, ଯେହେତୁ ଭାରତୀୟ ଜନତା ପାର୍ଟି ଏଟା ସମାଲୋଚନା କରୁଛନ୍ତି ବାରମ୍ବାର, ମୁଁ ବାଧ୍ୟ ହେଇକି କଥାଟା କହୁଛି। ସରକାର ସେ ପଦକ୍ଷେପ ନେଉଛନ୍ତି ଏବଂ ସେ ପ୍ରକ୍ରିୟା ମଧ୍ୟ ଚାଲିଛି, ଚିହ୍ନଟ ପ୍ରକ୍ରିୟା ମଧ୍ୟ ଚାଲିଛି। ମୁଁ ଏତିକି ଜାଣିଛି କି ଯଦି ମଧ୍ୟ କିଏ ଗରିବ ଲୋକ ରହିଯାଇଥିବ, ତାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ତେଣୁ ଇଏ ଯେଉଁ ଆଲୋଚନା ଜନସାଧାରଣଙ୍କ ମନରେ ଗୋଟେ ବିଷ ପୁରେଇବା ଏବଂ ଗୋଟେ ବାତାବରଣ ସୃଷ୍ଟି କରିବା କି ରାଜ୍ୟ ସରକାର ଅନଉନାହାନ୍ତି, ଆମେ ଅନେଇବୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ବାହୁଲ୍ୟ ଏବଂ ମିଥ୍ୟା ଅଟେ। ତେଣୁକରି ମୁଁ ଆପଣଙ୍କ ଜରିଆରେ ଏ କଥାଟା ସ୍ପଷ୍ଟ କରିଦେବା ପାଇଁ ଚାହେଁ କି ରାଜ୍ୟ ସରକାର ଫାନି ବାତ୍ୟା ସାହାଯ୍ୟ ପାଇଁ ପୁରୀ ଜିଲ୍ଲା ପାଇଁ ଚିନ୍ତିତ ଅଛନ୍ତି, ତା ପାଇଁ ମଧ୍ୟ ପଦକ୍ଷେପ ନେଇଛନ୍ତି ଏବଂ ଠିକଣା ସମୟରେ ଚୟନ ପ୍ରକ୍ରିୟା ସରିଲା ପରେ, ଚିହ୍ନଟ ପ୍ରକ୍ରିୟା ସରିଲା ପରେ ସମସ୍ତ ହିତାଧିକାରୀ ଠିକଣା ସମୟରେ ପାଇବେ ଏବଂ ଯେଉଁମାନେ ମଧ୍ୟ ରହିଯାଇଥିବେ, ଭୁଲ ଅଟରେ ରହିଯାଇଥିବେ ମଧ୍ୟ, ସିଏ ମଧ୍ୟ ଆବେଦନ କଲେ ସେଟା ଇନକ୍ୱାରିଭୁକ୍ତ ହେବ। ଇଏ ସବୁ ପଦକ୍ଷେପ ନିର୍ବାଚନ ଆଚରଣ ବିଧି ପରେ ହେବ। ତ ଇଏ ଜିନିଷକୁ ଆଖି ଆଗରେ ରଖି ଯେଉଁ ବିଭ୍ରାନ୍ତିକର ତଥ୍ୟ ଦିଆହେଉଛି, ତା ଦେହରୁ ଭାରତୀୟ ଜନତା ପାର୍ଟି କ୍ଷାନ୍ତ ରହିବା ଉଚିତ। ଧନ୍ୟବାଦ।
ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କିଛି କୁହାଯାଇଛି ଯେ ରାଜ୍ୟରେ ଦାରିଦ୍ରତା ଏବଂ ମହିଳା ପ୍ରତି ନିର୍ଯାତନା ବଢୁଛି, ସରକାର କିଛି କରୁନାହାନ୍ତି।
ଆଜ୍ଞା, ବୋଧେ ଓଡ଼ିଶା ରାଜ୍ୟ ସରକାର ଯେତିକି ପଦକ୍ଷେପ ଆମେ ନେଉଛେ, ବୋଧେ ଅନ୍ୟ କୌଣସି ରାଜ୍ୟ ନେଉନାହିଁ। ଇଏ ମନ୍ତବ୍ୟ ଓଡ଼ିଶାରେ ଦେବା ପୂର୍ବରୁ ତାଙ୍କର ଭାରତୀୟ ଜନତା ପାର୍ଟି ଶାସିତ ମୁଖ୍ୟମନ୍ତ୍ରୀମାନଙ୍କର ରେକର୍ଡ ଯଦି ଆପଣ ଦେଖିବେ, ଖାସ କରି ଉତ୍ତରପ୍ରଦେଶ, ସେ ବୋଧେ ଇଏ ମନ୍ତବ୍ୟ ଏଭଳି ଦେବେନି। ତେଣୁକରି ସଦାବେଳେ ଓଡ଼ିଶାବାସୀଙ୍କୁ ଗୋଟେ ସେ ଏମିତି ଚିତ୍ର ଦେଖିବା ପାଇଁ ଚାହୁଁଛନ୍ତି ବୋଧେ ସିଏ ସବୁ ଯାଏଁ ଭଲ, ଅନ୍ୟମାନେ ସବୁ ଖରାପ। ତ ପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ତାଙ୍କ ଶାସିତ ରାଜ୍ୟ ଯେଉଁମାନେ ଯେଉଁଠି ଅଛନ୍ତି, ସେ ମଧ୍ୟପ୍ରଦେଶ କୁହନ୍ତୁ ବା ଆପଣଙ୍କ ଉତ୍ତରପ୍ରଦେଶ କୁହନ୍ତୁ ବା ଅନ୍ୟ ରାଜ୍ୟ କୁହନ୍ତୁ, ସେଠିକା ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ, ସେଠି ମହିଳାମାନଙ୍କ ପ୍ରତି କ'ଣ ଆଚରଣ ବ୍ୟବହାର ହେଉଛି ଏବଂ ପୁଲିସ କେତେ ଦୂର ତା ଦେହରେ ଜନସାଧାରଣଙ୍କ ସାଙ୍ଗରେ ରହୁଛି ନା ରାଜନେତାଙ୍କ ସାଙ୍ଗରେ ରହୁଛି, ଏଇଟା ସୋସିଆଲ ମିଡ଼ିଆରେ ଆପଣ ଦେଖିଲେ ଜାଣିପାରିବେ। ତେଣୁ କିଏ ସତ କହୁଛି, କିଏ ମିଛ କହୁଛି, ଏଇଟା ସ୍ପଷ୍ଟ ଆକାର ସମସ୍ତ ସାମ୍ନାରେ ଅଛି।